ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୀର୍ଘ ଏକ ମାସ ଧରି ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ପୂଜା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ମାଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। କୋଦଳାରେ ଦୁଇଟି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଗୋଟିଏ ହେଉଛି ପୁରୁଣା ବଜାରସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଏବଂ ଅନ୍ୟଟି ନାରାୟଣୀ ଛକ ନିକଟରେ ପୂଜା ପାଆନ୍ତି ମା ଗଜଲକ୍ଷ୍ମୀ। ପୁରୁଣା ବଜାର ସ୍ଥିତ ମଣ୍ଡପରେ ମାଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ସୁନା ଓ ରୂପା ବେଶ କରାଯାଇଥାଏ। ଦୁଇଟି ଯାକ ପୂଜା ମଣ୍ଡପର ଆଳତୀ ପରେ ସମସ୍ତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥାଏ। ଦୁଇ ପୂଜା କମିଟି ତରଫରୁ ବିଭିନ୍ନ ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପୁରୁଣା ବଜାର ମେଢ଼ ଦୀର୍ଘ 16 ବର୍ଷ ହେବ ହେଉଥିବା ବେଳେ ନାରାୟଣୀ ଛକର ମେଢ଼ 4 ବର୍ଷ ହେବ ଅନୁଷ୍ଠିତ ହେଉଛି।
ପ୍ରଥମ କରି ଆମର ଏଇଟା କୁମାର ପୂର୍ଣ୍ଣିମାଠୁ ଆରମ୍ଭ କରିକି କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ଧରି ହେଉଛି। ଆଉ ଏଥିରେ ଆମର ଯାହା ମହାପ୍ରଭୁଙ୍କ ଅନୁଷ୍ଠାନରେ ଭୋଗ ଲାଗୁଛି, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବହୁତ ଭକ୍ତ ଆସନ୍ତି ଆଉ ସମସ୍ତଙ୍କୁ ପ୍ରସାଦ ବି ଦିଆଯାଏ, ବଣ୍ଟନ କରାଯାଏ। ଆଉ ଏଥିପାଇଁ ଆମେ ଆମର କୋଦଳା ଏନ୍ଏସି ଏରିଆର ସମସ୍ତଙ୍କଠୁ କଲେକ୍ସନ୍ କରୁଛୁ। ଆଉ ଯେଉଁମାନେ ବି ଭକ୍ତ ଅଛନ୍ତି, ସେମାନେ ଏଥିପାଇଁ ସେମାନଙ୍କ ମନ ଖୁସି ଯାହା ବି କିଛି ଅଛି, ସେମାନେ ଦାନ ସ୍ୱରୂପ ଭଗବାନଙ୍କୁ ଦିଅନ୍ତି।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।